ପବିତ୍ର ହୋଲି ଅବସରରେ କଟକରେ, ଭାଇଚାରାର ସହର କଟକରେ ହୋଲିକୁ ବେଶ ଧୁମଧାମରେ ପାଳନ କରାଯାଉଛି। ତେବେ ଯେହେତୁ ସାଧାରଣ ନିର୍ବାଚନ ଖୁବ୍ ପାଖରେ ଅଛି, ତେଣୁକରି ବିଭିନ୍ନ ଦଳର ବ୍ୟକ୍ତିବିଶେଷମାନେ, ଆମେ ଯଦି କହିବା, ନିଜ ସହକର୍ମୀ ନେତୃମଣ୍ଡଳୀଙ୍କ ସହିତ ହୋଲି ମନାଉଛନ୍ତି, ଉତ୍ସାହ କରୁଛନ୍ତି। ତେବେ ଆମେ ଯଦି ବାର କଟକ ଚୌଦ୍ୱାର କଥା କହିବା, ତେବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତାଙ୍କର ଯେଉଁମାନେ ରହିଛନ୍ତି, ତାଙ୍କୁ ଭଲ ପାଉଥିବା ମଣିଷମାନେ, ତାଙ୍କ ସମର୍ଥକମାନେ ମହାନଦୀ ବିହାର ଜଗନ୍ନାଥ ମନ୍ଦିର ପରିସରରେ ହୋଲି ପାଳନ କରୁଛନ୍ତି। ତେବେ କିଭଳି ଭାବରେ ରହିଛି ସମ୍ପୂର୍ଣ୍ଣ ମାହୋଲ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପ୍ରତିକ୍ରିୟା ନେବା ଆଉ ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ହୋଲି ମହା ଆନନ୍ଦରେ ସମସ୍ତ ନେତୃତ୍ୱ, ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହୁଅନ୍ତି ଏବଂ ପ୍ରଥମେ ହୋଲିର ଅଭିନନ୍ଦନ ଜଣାଉଛି। ଖାଲି ରଙ୍ଗର ପର୍ବ ହୋଲି ନୁହେଁ, ଭାଇଚାରାର ପର୍ବ ହୋଲି। ଆହୁରି ସମସ୍ତେ ଏକଜୁଟ ହୁଅନ୍ତୁ, ଶାନ୍ତି ଆଣନ୍ତୁ। ଆମେ ସମସ୍ତେ ଭାରତୀୟ। ଆମେ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଏ ଧାରାରେ ସମସ୍ତେ ମିଶି କାର୍ଯ୍ୟକ୍ରମ କରି ହୋଲିର ଚିନ୍ତାଧାରାକୁ ଆହୁରି ବଢ଼େଇ ଦିଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ରଙ୍ଗର ଖେଳ ହୋଲି ନୁହେଁ, ଏ ଭାଇଚାରାର ଖେଳ, ସପ୍ତ ରଙ୍ଗର ହୋଲି। ଆଜି ଆମେ ସମସ୍ତେ ଆନନ୍ଦିତ ବିଭୋର ହେଇଯାଇଛୁ। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦମୟ ସୃଷ୍ଟି ହେଇଛି। କରୋନା ପରେ ଏଇ 2 ବର୍ଷ ପରେ ଯେଉଁଭଳି ଭାବରେ ଆନନ୍ଦ ଉଲ୍ଲାସରେ ଚାଲିଛି, ଯେଉଁ ଉନ୍ମାଦନା ସୃଷ୍ଟି ହେଇଛି, ତା ମହାନଦୀ ଭିତରେ ଆମ ଭିତରେ ଯେଉଁ ଭାଇଚାରାର ସମ୍ପର୍କ ଗୋଟିଏ ପରିବାର ମଧ୍ୟରେ ଏକାଠି ହେଇଛି।
ଆଜି ଆମର ଏଇ ଆସୋସିଏସନ୍ ପ୍ରାଙ୍ଗଣରେ ହୋଲିର ମହୋତ୍ସବ ଜୋରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପାଳିତ ହୋଇ ଚାଲିଛି। ଆଉ ଏଥିରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆସି ଯୋଗଦାନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ବୟସ୍କ, ସାନ ପିଲା, ସ୍ତ୍ରୀ ଲୋକମାନେ ଏଠାରେ ଆସି ଯୋଗଦାନ କରି ଏହାକୁ ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରସ୍ତୁତ କରିଛନ୍ତି।
ରଙ୍ଗର ପର୍ବ ହୋଲିକୁ ନେଇ ଉତ୍ସବ ମୁଖରିତ ସାରା କଟକ ସହର। ତେବେ ଏହାରି ଭିତରେ ଆମେ ପହଞ୍ଚିଥିଲୁ କଟକ ମେୟର ସୁଭାଷ ସିଂଙ୍କ ପାଖରେ। ତେବେ ସୁଭାଷ ସିଂଙ୍କ ମେୟରଙ୍କ ପାଖରେ ଆମେ ଆସି ପହଞ୍ଚିଥିଲୁ। ଅନେକ ଭିଡ଼ ମଧ୍ୟ ଏଠି ଅଛି, ହୋଲି ପାଳନ କରାହେଉଛି, ମେୟର ନିଜେ ଅଛନ୍ତି, ତାଙ୍କୁ ଭଲ ପାଉଥିବା ମଣିଷମାନେ ମଧ୍ୟ ଅଛନ୍ତି। ସାର୍, ହୋଲି ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ।
କଟକ ହୋଲି ଉତ୍ସବ ହେଉଛି ଗଣପର୍ବ, ଦେଶର ଗଣପର୍ବ ହୋଲି ଉତ୍ସବ ଓଡ଼ିଶାର ଏବଂ କଟକର ଆଉ ଏକ ନିଆରା ପର୍ବ। ହଜାର ବର୍ଷର ଗୌରବ ଅଧ୍ୟାୟ ବହନ କରି କଟକ ବଢ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକକୁ ନୂଆ ରୂପରେଖ ଦେଉଛନ୍ତି। କଟକର ଭାଇଚାରାର ଗୌରବ କଟକର ଅଛି, ପୁରୁଣା ରାଜଧାନୀ ସହର କଟକ ଅଛି, ହଜାର ବର୍ଷର ଐତିହ୍ୟ ବହନ କରୁଛି। ସଂହତିର ଦିବସ ହେଉଛି ହୋଲି ଉତ୍ସବ, ଏକତାର ଦିବସ ହେଉଛି, ଭାଇଚାରାର ଦିବସ ହେଉଛି ହୋଲି ଉତ୍ସବ। କଟକ ନୂଆ ରୂପରେଖକୁ ନେଉଛି। ଇଏ ହେଉଛି ଆଜି ଦିନରେ ଆମର ବଡ଼ ଆହ୍ୱାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ସମସ୍ତେ ମିଶି କଟକକୁ ଆଗକୁ ନେବା, ଗୌରବକୁ ବଢ଼ାଇବା। ପୁରୁଣା ରାଜଧାନୀର ଯେଉଁ ମାନ୍ୟତା ଥିଲା, ଆଜି ସେଇ ରୂପରେଖକୁ ଯାଉଛି କଟକ। ଆମେ ସମସ୍ତେ ଏଇ ମହାନ ଗଣପର୍ବକୁ ଏକ ପବିତ୍ର ପର୍ବ ଭାବରେ, ଏକତାର ପର୍ବ ଭାବରେ, ଭାଇଚାରାର ପର୍ବ ଭାବରେ ସମସ୍ତେ ପାଳିବା, କଟକକୁ ଆଗକୁ ନେବା।
ଯେତେବେଳେ ସାଧାରଣ ନିର୍ବାଚନ ଆସୁଛି, ରାଜନୈତିକ କ୍ଷେତ୍ରରେ ସମସ୍ତେ ନିଜ ନିଜର ଗୋଟେ ପ୍ରକାର
ରାଜନୈତିକ ରଙ୍ଗଟି ନଥାଏ। ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପାଳନ କରୁଛନ୍ତି, ଦେବାଶିଷ ବାବୁ ପାଳନ କରୁଛନ୍ତି, ସମସ୍ତେ କିଏ କିଏ ପାଳନ କରୁଛନ୍ତି, ସମସ୍ତେ ଆମ ନେତୃମଣ୍ଡଳୀ ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପାଳନ କରୁଛନ୍ତି। ଏଠି ରାଜନୈତିକ ରଙ୍ଗ ନଥାଏ ହୋଲି ଉତ୍ସବରେ, ଏଠି ଧର୍ମର ରଙ୍ଗ ନଥାଏ, ଏ ଜାତିର ରଙ୍ଗ ନଥାଏ, ଭାଷାର ରଙ୍ଗ ନଥାଏ, ଏଇଟା କେଉଁ ଗୋଷ୍ଠୀର ବର୍ଗର ରଙ୍ଗ ନଥାଏ। ଆମେ ସମସ୍ତେ ଏକାକାର ହେଇକି ପାଳନ କରୁ, ସମସ୍ତେ ମିଶିକି ପାଳନ କରୁ। କଟକ ଆଗକୁ ଯିବ, କଟକର ଗୌରବ ଆଗକୁ ଯିବ, ଭାଇଚାରାଟା ଆଗକୁ ଯିବ, ସଂହତି ଏକତାଟା ଆଗକୁ ଯିବ। ଇଏ ହେଉଛି କଟକର ପରମ୍ପରା, ଇଏ ହେଉଛି କଟକର ଗୌରବ। ସେଇ ଗୌରବରେ ଆମେ ସମସ୍ତେ ଅଂଶୀଦାର।
ଆଜି ହେଉଛି ପବିତ୍ର ରଙ୍ଗର ଖେଳ ହୋଲି, ଯେଉଁଥିରେ କି ମାନ୍ୟବର ମେୟର, କଟକର ପ୍ରଥମ ନାଗରିକ ସୁଭାଷ ସିଂଙ୍କ ପକ୍ଷରୁ ଏଠାରେ ତାଙ୍କର କ୍ୱାର୍ଟରରେ ପାଳନ କରାଯାଉଛି ହୋଲି ଏବଂ ଆମେ ସମସ୍ତେ କର୍ପୋରେଟର ଭାଇ ଓ ଭଉଣୀମାନେ ଆସିଛୁ ଏଠାରେ ପ୍ରିୟ ମେୟରଙ୍କ ସହିତ ମିଶିକି ହୋଲିର ପର୍ବକୁ ପାଳନ କରୁଛୁ।
ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥା କହିଲେ। ଭାଇ, କ'ଣ କହିବେ ହୋଲିକୁ ନେଇକି ମେୟରଙ୍କ କ୍ୟାମ୍ପସରେ ଆଜି ପାଳନ
ଇଏ ଯେତେ ପରମ୍ପରା ଭାରତବର୍ଷରେ ଅଛି, ଇଏ ଭାରତବର୍ଷର ପରମ୍ପରା ମଧ୍ୟରେ ହୋଲି ହେଉଛି ସବୁଠୁ ବଡ଼ ଭାଇଚାରାର ବାର୍ତ୍ତା ଭାରତବର୍ଷରେ ଦିଏ। ଆଉ କଟକ ହେଉଛି ଭାଇଚାରା ସହର। ଏଠି ନିଆରା ଭାବରେ ହୋଲି ପାଳନ ହୁଏ। ସମସ୍ତେ ସବୁ ବର୍ଗର ଲୋକ ସାମିଲ ହୁଅନ୍ତି, ଧୁମଧାମରେ ହୋଲି ପାଳନ୍ତି। ଏହା ହେଉଛି କଟକର ବାର୍ତ୍ତା।
କ'ଣ କହିବେ ଆଜ୍ଞା, ହୋଲି ପାଳନ କରୁଛନ୍ତି ଆଜି?
ହୋଲି ଅବସରରେ ମୋର ସମସ୍ତଙ୍କୁ ମୋର ଅଭିନନ୍ଦନ। ଇଏ ହେଉଛି କଟକ ସହର ଗୋଟେ ଭାଇଚାରାର ସହର। ଆଜି ଆମ କଟକ ମେୟର ଇଏଙ୍କର ହୋଲି ପାଳନ ହେଉଛି ବହୁତ ଖୁସି ଧୁମଧାମରେ। ଯେକୌଣସି ପର୍ବ ହେଉ, କଟକର ମେୟର ଯିଏ ଅଛନ୍ତି ଆମର ସୁଭାଷ ଭାଇ, ସେ ସବୁ କ୍ଷେତ୍ରରେ ଆଗେ ହେଇକି ଆଉ ତାଙ୍କ ଯେଉଁ ଯୋଗଦାନ ରହୁଛି, ଆମେ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଉ ହୋଲି ଅବସରରେ ମୋର ସମସ୍ତଙ୍କୁ ମୋର ଶୁଭେଚ୍ଛା। ଜୟ ହୋଲି।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ କି ଭାଇଚାରା ସହର ଇଏ ହୋଲି ହେଉଛି ଗୋଟେ ଖୁସି ବାଣ୍ଟିବା, ଗୋଟେ ଭଲ ପାଇବା ବାଣ୍ଟିବାର ଗୋଟେ ପର୍ବ, ଯେଉଁଥିରେ କି ଅନ୍ୟମାନଙ୍କ ପାଖକୁ ଆମେ ଭଲ ପାଇବା ଦେଇଥାଉ, ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହୋଲି ପାଳନ କରିଥାଉ। ତେବେ ମାନ୍ୟବର ପୂର୍ବତନ ବିଧାୟକ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ସମର୍ଥକମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ କି ବେଶ ଆନନ୍ଦ ଉଲ୍ଲାସର ସହିତ ଆଜି ହୋଲି ପାଳନ କରିଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ପ୍ରଥା ରହିଛି, ଏ ଯେଉଁ ଭଲ ପାଇବାର ପ୍ରଥା ରହିଛି, ସବୁବେଳ ପାଇଁ ଲୋକମାନଙ୍କୁ ଖୁସି ଯୋଗାଇବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.